ନାରୀ ଜଣେ ମୁଖ୍ୟ ସମସ୍ୟା। ତା ଛଡ଼ା ଦୁର୍ନୀତି, ଭ୍ରଷ୍ଟାଚାର, ରାଜ୍ୟ ପରିସ୍ଥିତି ବିଷୟରେ ଆଲୋଚନା ହେଲା। ବିଶେଷ ଭାବରେ ଆଜି କେନ୍ଦୁଝର ଜିଲ୍ଲା ବିଷୟରେ ବଡ଼ ବିଶେଷ ଭାବରେ ସମସ୍ତେ ଆଲୋଚନା କଲେ। ଗୋଟିଏ ଖାଲି ଦୃଷ୍ଟାନ୍ତ ବି, ବହୁ ବକ୍ତା କହିଲେ ଆମର ବୈତରଣୀ ନଦୀ ବିଷୟରେ। ବୈତରଣୀ ନଦୀ ବିଷୟରେ ପୁଞ୍ଜିପତିଙ୍କୁ ପାଇପ୍ ଲଗାଇବା ପାଇଁ ପରମିସନ୍ ଦିଆଯାଉଛି। ସାରା ଜିଲ୍ଲାର ଅବସ୍ଥା କ'ଣ ହେବ? ଭଦ୍ରକ ଜିଲ୍ଲାର ଅବସ୍ଥା କ'ଣ ହେବ? ଯାଜପୁର ଜିଲ୍ଲାର ଅବସ୍ଥା କ'ଣ ହେବ? ମୟୂରଭଞ୍ଜ ଜିଲ୍ଲାର ଅବସ୍ଥା କ'ଣ ହେବ? ତାକୁ ପ୍ରତିରୋଧ କରିବା ପାଇଁ ଯେଉଁ ପାଣି ଦିଆଯାଉଛି, ତାକୁ ପ୍ରତିରୋଧ କରିବା ପାଇଁ ମଧ୍ୟ ଆମ କେନ୍ଦୁଝରବାସୀ ହାଇକୋର୍ଟରେ କେସ୍ କରିଥିଲେ। କିନ୍ତୁ ତାର ଫଳ କ'ଣ ହେଲା? ତା ଫଳ ଏଇଆ ହେଲା, ଯେଉଁମାନେ ସେଠି କଣ୍ଟ୍ରାକ୍ଟରି କରୁଥିଲେ ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସେଇମାନଙ୍କୁ ଜେଲରେ ଭର୍ତ୍ତି କରି ତାଙ୍କ ନାଁରେ ଶହ ଶହ କଲେ। ଇଏ ହେଲା ତାର ପ୍ରମାଣ, ଇଏ ତାର ପ୍ରମାଣ। ଯେଉଁମାନେ କେଉଁଝର ସ୍ୱାର୍ଥ ପାଇଁ ଲଢ଼ୁଥିଲେ, ବୈତରଣୀ ନଦୀର ସ୍ୱାର୍ଥ ପାଇଁ ଲଢ଼ୁଥିଲେ, ସେମାନେ ଶେଷରେ ଜେଲ୍ ଗଲେ। ତେଣୁ କେଉଁଝର ସ୍ୱାର୍ଥ କିଏ ରକ୍ଷା କରୁଛି, ତ ଟିକେ ବିଚାର କରନ୍ତୁ କେଉଁଝରବାସୀ। ଏଇରକମ ବହୁତ ଦୃଷ୍ଟାନ୍ତ ଦିଆଯାଇପାରିବ, ଯେଉଁଟାକି କେଉଁଝର ସ୍ୱାର୍ଥ ବିରୁଦ୍ଧରେ ସବୁକିଛି କାର୍ଯ୍ୟ କରାଯାଉଛି। କେଉଁଝର ସ୍ୱାର୍ଥ ରକ୍ଷା କରିବା ପାଇଁ ଯଦି କେଉଁଝରବାସୀ ସଚେତନ ନ ହେବେ, ଆମକୁ କେହି ରକ୍ଷା କରିପାରିବେ ନାହିଁ।
ଆଜି ନେବେ ଆଉ ରାଜନୀତିରେ ରହିବେନି, ପୁଅ ପାଇଁ
ଆପଣଙ୍କର କାନ ବୋଧ ଖରାପ। ମୁଁ କେବେ ତ ପୁଅ ପାଇଁ ଛାଡ଼ିବା କଥା କହିନି। ମୁଁ କ'ଣ ସବୁଦିନ ରାଜନୀତି କରିବି? ବୟସ ହେଲାଣି। ମୁଁ ସେ ଯେଉଁ କହିଲେ ସମସ୍ତେ କ'ଣ କି ପୁତ୍ର, ବରପୁତ୍ର। ମୁଁ କହିଲି ମୁଁ ଆଉ ବରପୁତ୍ର ନୁହେଁ, ମୁଁ ହେଉଛି ବଡ଼ ପୁତ୍ର। କାହିଁ ବୟସ ହେଇଗଲାଣି, ବଡ଼ ହେଇଗଲାଣି, ଆଉ ବରପୁତ୍ର କହିକି ଲାଭ କ'ଣ? ମୁଁ ଯଦି ସେବା ନ କରିପାରିବି, ଲୋକଙ୍କ ପାଇଁ କିଛି କାମ ନ କରିବି, ବରପୁତ୍ର କେମିତି? ତେଣୁ ବଡ଼ ପୁତ୍ର ହେଇକି ଯାହା କହିବା କଥା, ଯାହା କରିବା କଥା କରିବି। କେଉଁଝର ଆମର ଆତ୍ମା ତ।
ସତରେ କ'ଣ ଆପଣ ରାଜନୀତି ସନ୍ନ୍ୟାସ ନେବେ?
ରାଜନୀତି ମୋର ବୟସ ଅଛି ରାଜନୀତି କରିବା ପାଇଁ? ମୋର ବା ମରିବା ବୟସ ହେଲାଣି।
ସାର୍, ଜୟଦେବ ସାର୍ କହୁଛନ୍ତି କି ଆମେ ତାଙ୍କୁ ଛାଡ଼ିବୁନି, ଆମେ ଜବରଦସ୍ତ ରଖିବୁ।
ସେଟା ବଞ୍ଚିଥିଲା ପର୍ଯ୍ୟନ୍ତ ଯେତିକି ପାରିବ ସେତିକି କରିବୁ। ସେ ତାହେଲେ ତାପରେ ନେଇକି ଶ୍ମଶାନରେ ଜଳେଇ ଦେବେ, ଆଉ କ'ଣ?
ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ଅବସ୍ଥାକୁ ଯାଇଛି ଗତ 24 ବର୍ଷରେ ଏବଂ ଏ 9 ମାସ ଭିତରେ। ସେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି ଆଜି ଏଇ ଯେଉଁ ମହିଳାମାନେ ଅସୁରକ୍ଷିତ ଏବଂ ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି, ମୁଁ ତାର ଉଦାହରଣ ମୋର ଭାଷଣରେ କହିଛି, ଶହ ଶହ ଉଦାହରଣ ଅଛି ଏବଂ ମୁଖ୍ୟମନ୍ତ୍ରୀ ନିଜେ ମାନିଛନ୍ତି ତାଙ୍କ ସମୟରେ ଏବଂ ତାଙ୍କ ପୂର୍ବରୁ ବିଜୁ ଜନତା ଦଳ ସରକାର ସମୟରେ କିଭଳି ଭାବରେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଇଛି, କିଭଳି ଭାବରେ ମହିଳାମାନଙ୍କ ପ୍ରତି ଦୁଷ୍କର୍ମ ହେଉଛି, କିଭଳି ଭାବରେ ମହିଳାମାନଙ୍କୁ ଜୟ ଶ୍ରୀରାମ କରିକି ଗଛରେ ବାନ୍ଧିକି ପିଟା ହେଉଛି, ବିଷ୍ଠା ଖୋଇ ଦିଆହେଉଛି। ଏ ସବୁକୁ ଆଧାର କରି କଂଗ୍ରେସ ଚିନ୍ତା କରିଛି, ବିଚାର କରିଛି ଯେ ମହିଳାମାନଙ୍କୁ ମିଥ୍ୟା ତଥ୍ୟ ଦେଇ SHG ଗ୍ରୁପ୍ର ନାଁ କହିକି 24 ବର୍ଷ ଗୋଟେ ସରକାର ଶାସନ କଲା ଏବଂ ବର୍ତ୍ତମାନ ଯେଉଁ ସରକାର ଶାସନ କରୁଛି, ଇଏ ଗୋଟେ ସୁଭଦ୍ରା ଯୋଜନା ଆରମ୍ଭ କରିକି ଆହୁରି ବଢ଼େଇ ଦେଇଛି ସେ କାର୍ଯ୍ୟକ୍ରମକୁ ଯେ ଆମେ ଟଙ୍କା ଦେବୁ, ତୁମେ ଆମ ସାଙ୍ଗରେ ରୁହ, ଆମକୁ ଭୋଟ ଦିଅ। ଆମେ କହିବୁ ଆମେ ତୁମକୁ ସୁରକ୍ଷା ଦେବୁ, ସୁରକ୍ଷିତ ରହିବ, ମା ମାତୃଜାତିର ସମ୍ମାନ ରହିବ। ସେଥିପାଇଁ ଆମର ଲଢ଼େଇ ଜାରି ରହିଛି। ଏ ଲଢ଼େଇ ଆମେ ଆରମ୍ଭ କରିଛୁ। 27 ତାରିଖରେ ବ୍ୟାପକ ଲଢ଼େଇ ହେବ, ବଡ଼ ଧରଣର ଲଢ଼େଇ ହେବ ଏବଂ ସେ ଲଢ଼େଇ ସରିବା ପରେ ଆଜି ଯାହା ସୂଚନା ଦେଲେ ଅଜୟ କୁମାର ଲଲ୍ଲୁଜୀ, ଆମର ଯିଏ ଆସିଛନ୍ତି ପ୍ରହରୀ, ଯେ ୟା ପରବର୍ତ୍ତୀ ଅବସ୍ଥାରେ ଯେଉଁଥିପାଇଁ ଆପଣଙ୍କ ଭିତରେ କେଉଁଝର ଲୋକ ହିସାବରେ ମୋ ଭିତରେ ଯେଉଁ ରହିଛି ହୃତ୍କମ୍ପନ ହେଉଛି, ଯେଉଁ ଲୁଟ୍ ହେଇଛି ଓଡ଼ିଶାର ଖଣି ଲୁଟ୍ କରିନେଇଛନ୍ତି ଦଲାଲମାନେ, ବାହାର ବ୍ୟବସାୟୀମାନେ ଆସିକି ଲୁଟ୍ କରୁଛନ୍ତି ଏବଂ ଗୋଟିଏ ରାଜା ଚକ୍ରକୁ ଧରିକି ଏ ଲଢ଼େଇ ଶେଷ ହେବନି, ଅନେକ ରାଜା ଚକ୍ର ବୁଲୁଛନ୍ତି, ସମସ୍ତଙ୍କୁ ଧରନ୍ତୁ। ମୋହନ ବାବୁ ଏ ମଞ୍ଚରେ ଯାହା କହିଥିଲେ ଯେ ମୁଁ ମୋହନ ବାବୁ ଏ ମଞ୍ଚରେ କହିଥିଲେ ମୁଁ ସରକାରକୁ ଆସିଛି, ମୁଁ ମୋହନ ମାଝୀ, ମୁଁ ବିଧାନସଭାରେ ଲଢ଼ିଛି ବିରୋଧୀ ଦଳ ଲୋକ ମାନେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଆଜି ଖୋଲାଖୋଲି କହୁଛି, ସେମାନଙ୍କ ପାଇଁ ଝାରପଡ଼ା ଏବଂ କେଉଁଝର ଜେଲ୍ ଖୋଲା ଅଛି, ନିଅନ୍ତୁ, ସାହସ ଥିଲେ ସେମାନଙ୍କୁ ଧରନ୍ତୁ। ଯେଉଁମାନେ ଖଣି ଲୁଟେରା, ଯେଉଁମାନେ ଖଣି ଚୋର, ଯେଉଁମାନେ ଲୁଟ୍ କରିଛନ୍ତି କେଉଁଝରର ଲୋକମାନଙ୍କୁ, ଯେଉଁମାନେ ଗରିବର କେଉଁଝରର ଗରିବ ଲୋକ ପେଟରେ ଲାତ ଦେଇଛନ୍ତି, ସେମାନଙ୍କୁ ବାନ୍ଧିକି ଜେଲ୍ ଭିତରକୁ ନିଅନ୍ତୁ। ତାପରେ ଯାଇକି କେଉଁଝରର ଶାନ୍ତି ଫେରିବ, ଗରିବ ନ୍ୟାୟ ପାଇବ, ଦୁଷ୍କର୍ମ କମିବ ଏବଂ ଦାଦନ ଯାଉଥିବା ଗରିବ କେଉଁଝରର ଯୁବକ ଚାକିରି ପାଇବ।
ଏବଂ ସିଏ ବେରୋଜଗାରୀ ହେଇ ବୁଲିବ ନାହିଁ ଏବଂ କୃଷକ ମଧ୍ୟ ତାର ସମସ୍ୟାକୁ ଦୂର କରିପାରିବ। ଏବଂ 30 ବର୍ଷ ହେଲା ପଡ଼ିଥିବା କାନପୁର ପ୍ରୋଜେକ୍ଟ କାର୍ଯ୍ୟକାରୀ ହେବ ଏବଂ ମେଗା ଷ୍ଟିଲ୍ ପ୍ଲାଣ୍ଟର ଯେଉଁ ସ୍ୱପ୍ନ, ରେଲୱେ ଲାଇନ୍ର ଯେଉଁ ସ୍ୱପ୍ନ, ତାକୁ ସ୍ୱପ୍ନରେ ରଖନ୍ତୁନି, କାର୍ଯ୍ୟକାରୀ କରନ୍ତୁ। ଫୁଲମାଳ ଆମେ ପିନ୍ଧେଇବୁ।
ଆଜି ତ କହିବେ ନିରଞ୍ଜନ ପଟ୍ଟନାୟକ ଯେଉଁ କହିଲେ ସେ ସନ୍ନ୍ୟାସ ନେବେ, ପୁଅ ପାଇଁ ଛାଡ଼ିଦେବେ।
ନିରଞ୍ଜନ ପଟ୍ଟନାୟକ କେବେ ସନ୍ନ୍ୟାସୀ ନିଅନ୍ତି ନା। ନିରଞ୍ଜନ ପଟ୍ଟନାୟକ କହନ୍ତି, ସନ୍ନ୍ୟାସ ନେଇପାରିବେନି ତ ରାଜନୀତି ତାଙ୍କର ପୁରା ଜନ୍ମଗତ ଅଧିକାର ହେଇଯାଇଛି।
ଆପଣ ତାଙ୍କୁ ଅନୁରୋଧ କଲେ କି ସନ୍ନ୍ୟାସ ନ ନେବା ପାଇଁ?
ବିଲକୁଲ। ମୁଁ ଅନୁରୋଧ କ'ଣ କରିବି? ମୁଁ ତ ତାଙ୍କୁ ଜବରଦସ୍ତି ଅଟକେଇ ଦେବି। ଅନୁରୋଧ କ'ଣ କରିବି?
ସନ୍ନ୍ୟାସ ନେବେନି?
ହେଁ?
ସନ୍ନ୍ୟାସ ନେବେନି?
କିଏ ସନ୍ନ୍ୟାସ ନେବେ?
उड़ीसा में महिलाएं और बेटियां सुरक्षित नहीं हैं। बेटियों के सम्मान के लिए, उनकी सुरक्षा के लिए आने वाले 27 तारीख को कांग्रेस पार्टी विधानसभा घेराव करने जा रही है। अभी मुख्यमंत्री जी ने सदन में बोला है कि 36,420 महिलाएं और 8,003 बच्चे और बच्चियां गायब हैं। ये 2020 से 2024 का डाटा है। उन्होंने अभी एक हमारे विधायक ने सवाल पूछा था कि इस 8 महीने की सरकार में कितने बच्चे बच्चियां गायब हैं, तो वो 20,060। जिस तरह की घटनाएं सामने आ रही हैं, ये अपने आप में उड़ीसा एक बेहद चिंताजनक स्थिति में है। कानून व्यवस्था पूरी तरह ध्वस्त हो चुकी है। मलकानगिरी, कोनापाड़ा और तमाम, अभी आज का आया है पिपली एक जिला है, वहाँ पर एक 9 में पढ़ने वाली बच्ची 5 बरस की, 5 महीने की प्रेग्नेंट है, 5 महीने की प्रेग्नेंट है। पिछले दिनों हम लोग एक गांव में गए थे जहां एक बेटी एक महाविद्यालय में पढ़ती थी, बीएससी की टॉपर छात्रा है, और उस बेटी के साथ छेड़छाड़ हुआ था। न्याय के लिए जब उसने संघर्ष किया तब जाके वहाँ के प्रिंसिपल और शिक्षक पर मुकदमा दर्ज हुआ। मुकदमा के दौरान गिरफ्तारी नहीं, फिर जब उसने धरना दिया तो धरना देने के दौरान उसके ऊपर ज्वलनशील पदार्थ फेंके गए। वो आज तक थाने में एप्लीकेशन लेके दौड़ रही है, लेकिन उसको न्याय नहीं मिल रहा है। 10 में पढ़ने वाली बच्ची परीक्षा के दौरान जो राजकीय विद्यालय में है, हॉस्टल में है, वो बच्चा पैदा कर रही है। यानी जिस तरह के हालात उड़ीसा में है, पूरा देश शर्मसार है। महिलाओं की अस्मिता के लिए, महिलाओं की सुरक्षा के लिए, बेटियों के सम्मान के लिए, उनकी सुरक्षा के लिए कांग्रेस पार्टी 27 तारीख को विधानसभा घेराव करने जा रही है।